ପାଣି ପାଇଁ ବଲାଙ୍ଗୀର ଦେଓଗାଁରେ ରାସ୍ତାରୋକ। ବ୍ୟାରେଜ ନିର୍ମାଣ ଦାବି ନେଇ ଜାତୀୟ ରାଜପଥ 26 ଅବରୋଧ କଲା କଂଗ୍ରେସ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। ବଲାଙ୍ଗୀର ଭବାନୀପାଟଣାକୁ ଯାତାୟାତ ଠପ୍। ନଦୀକୁ ଡେଇଁ ଯୁବକ ନିଖୋଜ ସନ୍ଦେହ। ବ୍ରିଜ୍ ଉପରେ ଯୁବକଙ୍କ ଚପଲ ଦେଖି ବୈତରଣୀ ନଦୀକୁ ଡେଇଁ ପଡ଼ିଥିବା ଅନୁମାନ। ଦମକଳ ବାହିନୀ ଚଳାଇଛି ଖୋଜାଖୋଜି। ନିଖୋଜ ଯୁବକ ରାଜକନିକା ଥାନା ମଧୁପଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ରାସ ଗୋବିନ୍ଦପୁର ଆଶ୍ରମ ସ୍କୁଲକୁ ଫେରୁଛି ଶାନ୍ତି। ଘଟଣାସ୍ଥଳରେ ଏବେ ବି 8 ପ୍ଲାଟୁନ୍ ପୁଲିସ ମୁତୟନ। କିଛି ସମୟରେ ପହଞ୍ଚିବେ ଉତ୍ତରାଞ୍ଚଳ ଆରଡିସି। ସେପଟେ ବାସି ଖାଦ୍ୟ ଖାଇ ଅସୁସ୍ଥ ହୋଇଥିବା କିଛି ଛାତ୍ରଛାତ୍ରୀ ସୁସ୍ଥ ହୋଇ ଫେରୁଛନ୍ତି ଘରକୁ। ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ତିନୋଟି ରତ୍ନ ନିଖୋଜ ଅଭିଯୋଗ। ଥାନାରେ ଏତଲା ଦେଲେ ଜଗନ୍ନାଥ ସେନା ଆବାହକ। ରତ୍ନ ହଜିଥିବା ନେଇ ଗଣମାଧ୍ୟମରେ କହିଥିଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। କମୁନି ଗ୍ୟାସ୍ ସଙ୍କଟ। ରାଜଧାନୀରେ ଗ୍ୟାସ୍ ସଙ୍କଟ। ବୁକିଂର ଅନେକ ଦିନ ପରେ ବି ଆସୁନି ସିଲିଣ୍ଡର। ଡିପୋ ଆଗରେ ଗ୍ରାହକ ଲଗାଇଲେ ଲାଇନ୍। ଏଜେନ୍ସିରୁ ବି ଗ୍ୟାସ୍ ମିଳୁନଥିବା ଅଭିଯୋଗ। ଦେଶରେ ବଢ଼ିବ ଲୋକସଭା ଓ ବିଧାନସଭା ଆସନ ସଂଖ୍ୟା। ଆସନ ସଂଖ୍ୟା 50% ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଓଡ଼ିଶା ବିଧାନସଭା ଆସନ ସଂଖ୍ୟା 220 କିମ୍ବା 221 ହେବା ସମ୍ଭାବନା। ବଡ଼ ନିର୍ବାଚନ କ୍ଷେତ୍ରରେ ହୋଇପାରେ ପରିବର୍ତ୍ତନ। ବିହାର ରାଜନୀତିରେ ଲେଖାଯିବ ନୂଆ ଅଧ୍ୟାୟ। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସମ୍ରାଟ ଚୌଧୁରୀ। ପ୍ରଥମ ଥର ବିଜେପି ହାତକୁ ଗଲା ଶାସନ ଡୋରି। ଧର୍ମ ପରିବର୍ତ୍ତନ କରିବାରୁ ମିଳୁନି ଶ୍ମଶାନ। ନବରଙ୍ଗପୁର ଉମରକୋଟ ବ୍ଲକ ଅଣ୍ଡିରିଗୁଡ଼ା ଗାଁରେ 36 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହିଛି ଶବ। ଜିଲ୍ଲା ପ୍ରଶାସନ ଓ ପୁଲିସର ବୁଝାସୁଝା ପରେ ବି ବାହାରି ପାରିଲାନି ବାଟ। ବୈଶାଖ ଆରମ୍ଭରୁ ଟାଇଁ ଟାଇଁ ଖରା, ଆକାଶରୁ ବର୍ଷୁଛି ନିଆଁ। ପାଣିପାଗ ବିଭାଗର ଆକଳନ, 20 ତାରିଖ ଯାଏଁ ମିଳିବନି ତ୍ରାହି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ପାରଦ। ଗରମ ଓ ଗୁଳୁଗୁଳି ପାଇଁ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ତାଳଚେରରେ ପୁଣି ଦବିଲା ରାସ୍ତା। ଡେରା ପେଟ୍ରୋଲ ପମ୍ପ ନିକଟ ମୁଖ୍ୟ ରାସ୍ତାରେ ବିରାଟକାୟ ଗର୍ତ୍ତ ସୃଷ୍ଟି। ହାଣ୍ଡିଧୁଆଁ ଗାଁ ନିକଟରେ ଧସିଲା ଜମି। ସ୍ଥାନୀୟ ଲୋକେ ଭୟଭୀତ।